କଲା ମାଟି ଗାଁର ମାଟିକେ ମୋର ଜୁହାର। ମା ବହନୀ ନାନୀ ମାନଙ୍କୁ, ବବା ବଡ଼ମା ସବକେ ମୋର ଜାତକେ ସବକନୁ ଅଧିକା ସମ୍ମାନ ଦିଆହେଇଛି। ଆମେ ଭିନ୍ନ ଭିନ୍ନ ଆକାରରେ ମା ମାନଙ୍କୁ ପୂଜା କରସୁଁ। ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ସମଲେଇ, ମା ଦୁର୍ଗାକେ ଆମେ ପୂଜା କଲେ ଆମକୁ ସୁଖ ସମୃଦ୍ଧି ଅର୍ଜନ ହେସି। କିନ୍ତୁ ଆଜ ତକ ବି ଆମର ଦେଶ ସ୍ୱାଧୀନ ହେଲା ଉତାରୁ ବି ଘରେ ଘରେ ମା ମାନେ ନିର୍ଯାତିତ ହଉଛନ୍। ଲୋକମାନେ ନିଶାଥି ଉତ୍ପାତ ହେଇକରି ମା ମାଉସୀ ମାନଙ୍କର ସୁଖ ଶାନ୍ତିକେ ନଷ୍ଟ କରୁଛନ୍। ଆଜି ବି ମା ମାଉସୀ ମାନେ ଶିକ୍ଷା ନାଇଁ ପାଇବାର, ସେମାନେ ବି ବହୁତ ଜାଗାରେ ନିର୍ଯାତିତ ହଉଛନ୍। ଏଥିର୍ଲାଗି ଆମର ସମ୍ବଲପୁର ବିଶ୍ଵବିଦ୍ୟାଳୟ ତରଫରୁ ଆଇନ ଡିପାର୍ଟମେଣ୍ଟ ଆଡୁ ଆମେ ଗୋଟେ ପଥପ୍ରାନ୍ତ ନାଟକଟେ କରବା ଲାଗି ଯାଉଛୁ, ଯେନ୍ଟା କି ଆୟୋଜିତ କରାଯାଇଛି। ଆପଣମାନଙ୍କର ଆମର ଘରୋଇ ନିର୍ଯାତନା ଉପରେ ଜ୍ଞାନ ଅର୍ଜନ କରିବେ ଆର୍ ଆପଣମାନେ କେନ୍ତା କରି ଆଇନର ସେବା ପାଇପାରିବେ। ଆସୁନ୍, ସେ ଜିନିଷକେ ଆମେ ଆଜି ଦେଖମା।
ଆରେ ଏ କାଲମୁହିଁ, କାଇଁ ଗଲୁ ରେ? କାଣା ରାନ୍ଧିଛୁ? ଆନ ଦେ, ଖାଇବାକେ ଦେ, ଭୋକ କଲାନ।
ରହ ରହ, ନଉଛେଁ।
ଆରେ ନା ରେ, କେତେ ବେଲ କରୁଛୁ ରେ? ଆନ ଜଲଦି।
ହେଲା।
ବାହାର ନିକେ।
ନଉଛେଁ। କାଁ ହେଲା ଯେ କାଲମୁହିଁ କହିଲ ତ ମତେ?
ଏଟା କାଣା ଧରିକିରି ଆଇଛୁ ବେ? ଖାଲି ପଖାଳ ଆରୁ ନୁନ୍। ଏଟାକେ ମୁଇଁ ଖାଇମି? କାଣା କିଛି ଆର୍ ନାଇଁ ନା ତୋର ଘରେ ତୁନ୍ ଶାଗ ରାନ୍ଧିକରି ମତେ ଦେବା ଲାଗି?
ପଇସା ପତର ତ କିଛି ନାଇଁନ। ତମେ ତ ସବୁ ମଦ ପିଇକେ ଉଡେଇ ଦଉଛ। କାଣା ତୁନ୍ ଶାଗ ରାନ୍ଧମି?
ହେ, ମୁଇଁ କମଉଛେଁ, ମୁଇଁ ମଦ ପିଇମି, ମୁଇଁ ଯାହା କରେ, ତୁଇ କେବେ ମତେ କହେବା ଲାଗି? ତୁଇ କାଏଁ ମତେ ଏତ୍କି କଥା କହେବୁ?
ତୁମେ ମଦ ପିଉଛ ବୋଲିକିରି କାଣା ସବୁ ପଇସା ମଦ ପିଇବାରେ ଉଡେଇ ଦବ? ଘର କଥା କିଛି ନାଇଁ ବୁଝ?
ନାଇଁ ପାରେ ମୁଇଁ, ତତେ ପରେ କାଲକା ପଇସା ଦେଇଥିଲି, କାଣା କଲୁ ସେଟା?
ନନୀର ଟ୍ୟୁସନ ପଇସା ଦେଲି।
ଟ୍ୟୁସନ ପଇସା ଦେଇଦେଲୁ? କାଁ ହେଲା ଯେ? କିଛି ଦରକାର ନାଇଁ ନ ତାକେ ପାଠ ପଢାବା। ତାକେ ପାଠ ପଢେଇକିରି କାଣା ଲାଭ ହେବା? ସେ କାଣା ଆମକେ ପାଠ ପଢେଇକିରି ପୁଷବା କେଁ? ତାକେ ଦରକାର ନାଇଁ ପାଠ ପଢାବା। ତାକେ ଯଦି ପାଠ ପଢାବାର ଅଛେ ବୋଲେ ଯା, ତୋର ବାହାଘରକେ ଯା, ଆର୍ ପଇସା ଆନିକିରି ପାଠ ପଢାବୁ ତାକେ। ମୁଇଁ ନି ପୁଷି ପାରେ ତମର ଦୁଇ ଜଣକେ।
କାଁ ହେଲା ଯେ ମୁଇଁ ମୋର୍ ବାପା ଘରୁ ଆନବି? ତାକେ ଜନମ କରିକିରି କାଣା ଭୁଲ କଲି ମୁଇଁ? ତାର୍ ଲାଗି କାଣା ଖାଲି ମୋର୍ ଦାୟିତ୍ୱ ଅଛେ?
ଏ?
କିଛି ଦାୟିତ୍ୱ ନାଇଁ ନ?
ନାଇଁ, ନାଇଁ ପାରେ ମୁଇଁ କିଛି ଦାୟିତ୍ୱ ନାଇଁ। ତୁଇ ନାଇଁ ପାଠ ପଢୁ, ଦରକାର ନାଇଁ ନ କିଛି ପାଠ ପଢବାର। କାଁ ହେଲା ଯେ ମୁଇଁ ତାର ଦାୟିତ୍ୱ ନେବି ବେ? ନାଇଁ ନେଇ ପାରେ ମୁଇଁ। ସେ ମତେ ପୁଷବା କା କାଲ ସକାଲେ ବଢିକିରି? ଝି ଜନମ କରିଛୁ, କାଁ ଦରକାର ଝି ଜନମ କରବାର ଥିଲା? ହେଁ? କିଛି ଦରକାର ନାଇଁ ନ ତାକେ ପାଠ ପଢାବାର।
ଯଦି କିଛି ଦାୟିତ୍ୱ ନାଇଁ ନ ବେଲେ କାଁ ହେଲା ଯେ ବିହା ହେଲ ମତେ? କାଁ ହେଲା ଯେ ଛୁଆ ଜନମ କଲ? କାଁ ହେଲା ଯେ ମୋର୍ ଜୀବନ ଖରାପ କଲ?
ଏ, ଜବାବ ଦଉଛୁ ମତେ ବେ? ଏ, ଚୁପ୍ ରହ। ଦରକାର ନାଇଁ ନ କିଛି ତାକେ ପାଠ ପଢାବାର। ମୁଇଁ ଯାହା କହେମି, ହେଟା ଏକା ହେବା ଏଇ ଘରେ। ଅଲଗା କିଛି ନାଇଁ ହେଇପାରେ। ହେ ନାଇଁ ପାଠ ପଢେ ବୋଲଛେ, ନାଇଁ ପାଠ ପଢି ପାରେ। ଅଲଗା କିଛି ଦରକାର ନାଇଁ ନ।
କାହିଁକି ପିଟୁଛୁ ବୋ ବୋହୁକେ?
ଏ, ତୁଇ କିଏ ବେ ମତେ କହେବାର୍ ଲାଗି? ମୋର୍ ଘର, ମୁଇଁ ଯାହା କରେ, ମୋର୍ ମାଇଝି, ମୋର୍ ଟୁକେଲ, ତୁଇ କାଏଁ କହେବୁ ବେ?
ମଦ ପାଏନ୍ ପିଇକିରି ଇଟା ଗୁଟେ ନାଟକ କରୁଛୁ ଘରେ। ତୋର ମୁହେଁ ଲାଜ ସରମ ନାଇଁ ନ? ତୁଇ ନାଇଁ ଜାନି କେଁ? ଘରର ଝି ବୋହୂ ମାନକୁ ପିଟବାର, ଘରର ଝି ବୋହୂ ମାନକୁ ପିଟବାର, ତାଙ୍କର ଉପରେ ଅତ୍ୟାଚାର କରବାର, ଜୁଲମ କରବାର ଗୁଟେ ଅପରାଧ ହେ।
ନାଇଁ, ନାଇଁ ଜାନି ମୁଇଁ। କାଣା ସେଟା ଏ?
କହେବାର୍ ଲାଗି ବହୁତ ଖରାପ ଲାଗୁଛେ, କିନ୍ତୁ ଇଟା ହିଁ ହଉଛେ ଆଜିକାଲି ସମାଜର ସତ୍ୟତା। ଘରୋଇ ହିଂସା ଆଜିକାଲି ଆମର ସମାଜ ଲାଗି ଗୁଟେ ବହୁତ ବଡ଼ ଅଭିଶାପ ହେ। ଆମେ ତ କହେସୁଁ ଯେ ଦୁନିଆ ବହୁତ ଖରାପ ହେଇ ବସଲାନ, କିନ୍ତୁ ଆଜିକାଲି ଆମର ଘରର ନିଜର ଝି ବୋହୂ ମାନେ ହିଁ ଆମର ଘରୋଇ ହିଂସାନୁ ସୁରକ୍ଷିତ ନାଇଁନ। ଇ ସବୁ ଜିନିଷରୁ ବଞ୍ଚବାର ଲାଗି, ଘରୋଇ ହିଂସାର ପ୍ରତିକାର କରବାର ଲାଗି ହିଂସା ମହିଳା ସୁରକ୍ଷା ଆଇନ, ଇ ଆଇନଟା 2005 ମସିହାନୁ ଲାଗୁ କରାଯାଇଛେ। ଆଉ ଘରୋଇ ହିଂସା ଆଜିକାଲି ସମାଜରେ ଘରେ ଘରେ ଘର କରି ବସଲା। ତ ଖାଲି ମାନସିକ ନିର୍ଯାତନା, ଖାଲି ଶାରୀରିକ ନିର୍ଯାତନା ଦେବାର, ମାରପିଟ କରବାରଟା ଘରୋଇ ହିଂସା ନୁହେଁ। ଘରୋଇ ହିଂସା ବହୁତ ପ୍ରକାରର ଅଛି। ଇ ନିୟମ କହୁଛେ ଯେ ଗାଲି ଗୁଲଜ କରିକିରି ତାଙ୍କର ସମ୍ମାନ ହାନି କରବାରଟାକେ ବି ଘରୋଇ ହିଂସା କୁହାଯାଏ।